ଯୋଉ ଲୋକ ଟଙ୍କା ବଣ୍ଟା ହଉଛି, ଯିଏ ତାକୁ ଧରଉଛି ଆପଣ ତାକୁ ଧରୁଛନ୍ତି, କିନ୍ତୁ ଯିଏ ବାଣ୍ଟୁଛି ତାକୁ ମୁଣ୍ଡିଆ ମାରିକି ଆସୁଛନ୍ତି। ଗୋଟେ ଦିନ ଆଗରୁ ଗୋଟେ ଟ୍ରକ୍ ଲୋଡ ଅଫ ଇଭିଏମ୍ ଯାଇଥିଲା, ଯୋଉ ଇଭିଏମ୍ଟା ହୁଏତ ସେମାନେ ଏଇ ଯୋଉ ମାନେ ସେନ୍ସିଟିଭ ବୁଥରେ ଲୋଡ କରିବେ ବୋଲି ତାଙ୍କର ଗୋଟେ କୁଚକ୍ର ଗୋଷ୍ଠୀ ତାକୁ ଲାଗିଛନ୍ତି। ଆଉ ଆମର ବିଶ୍ୱାସ କେବେ ହେଲେ ବି ଶ୍ରୀ ମଧୁସୂଦନ ଦାସ ଉପରେ ନାହିଁ, ଶ୍ରୀ ଅମୃତପାଲ ସିଂ ଉପରେ ନାହିଁ, ଆଉ ଏବଂ ବିଶେଷ କରି ହିମାଂଶୁ ଲାଲ, ଯିଏ ନିଜେ ଗୋଟେ କର୍ମୀ ହିସାବରେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ଆମେ ବାଧ୍ୟ ହେଇକରି କହୁଛୁ, these are the officers ଯୋଉଥିପାଇଁ ଆମେ ଇଲେକ୍ଟୋରାଲ ପ୍ରୋସେସ ଉପରେ ପ୍ରଶ୍ନବାଚୀ ଉଠଉଛୁ। ଆଜି ବି ଉଠଉଛୁ, କାଲି ବି ଉଠେଇବୁ। ତାର ନିର୍ଦ୍ଦିଷ୍ଟ କାରଣ ଯେ ଏମାନେ ଲେଭେଲ ପ୍ଲେଇଂ ଫିଲ୍ଡରେ କାମ କରିବାକୁ ଦଉନାହାନ୍ତି। ଗତକାଲି ଆମେ ଯାଇଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଓଡ଼ିଶାର ବରିଷ୍ଠ ନେତ୍ରୀ, ବିଜୁ ଜନତା ଦଳର ପିଏସିର ଯିଏ ସଦସ୍ୟା, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ବିଜୁ ଜନତା ଦଳର ଆମେ ମାନନୀୟ ସିଇଓଙ୍କ ପାଖକୁ ଯାଇଥିଲୁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ମାନନୀୟ ସିଇଓ ଏଇଥରକର ଯିଏ ଏବେ ଅଛନ୍ତି ଅଫିସରେ, ଆମେ ବହୁତ ଥର କହିଛୁ ଯେ ମାନନୀୟ ସିଇଓଙ୍କ ପାଖକୁ ଆମେ ବିଭିନ୍ନ ସମୟରେ ଯେଉଁ କମ୍ପ୍ଲେଣ୍ଟ ନେଇକରି ଯାଇଛୁ, ଯେହେତୁ ଆମର ତଥ୍ୟଭିତ୍ତିକ କମ୍ପ୍ଲେଣ୍ଟ ଥାଏ, ଯେଉଁ ଆକ୍ସନ ଯେମିତି ନେବା ଦରକାର ସେ ଆକ୍ସନ ଅନେକ କ୍ଷେତ୍ରରେ ନିଆଯାଇଛି, କିଛି ସ୍ପେସିଫିକ କ୍ଷେତ୍ରରେ ଆକ୍ସନ ନିଆ ହେଇନାହିଁ। କିନ୍ତୁ ଓଭରଅଲ୍ ଆମର ସିଇଓଙ୍କ ଉପରେ ଏଇ ଯେଉଁ ବାଇ ଇଲେକ୍ସନକୁ ଯେଉଁ କଣ୍ଡକ୍ଟ କରୁଛନ୍ତି CEO, we have the highest regards for him. ଆମର ତିକ୍ତ ଅନୁଭୂତି ଅଛି ସିଇଓ ଅଫିସରେ। 2024 ମସିହାରେ ଯିଏ ସେ ଚେୟାରରେ ବସିଥିଲେ ନିକୁଞ୍ଜ ଧଳ ମହୋଦୟ, ଆମକୁ ଲାଗୁଥିଲା ସେତେବେଳେ ସିଏ ବାୟସ୍ଡ ଥିଲେ, ଗୋଟେ ମାନସିକ ଚିନ୍ତାରେ ତାଙ୍କର ଫୋକସ୍ କରୁଥିଲେ, ଯୋଉଥିପାଇଁ ଏ ସିଇଓଙ୍କୁ ବିଶ୍ୱାସ କରିବାକୁ ସମୟ ଲାଗିଲା। କିନ୍ତୁ ଆମେ ତାଙ୍କୁ ବିଶ୍ୱାସ ଏଇଥିପାଇଁ କରୁ, ଆଟଲିଷ୍ଟ କିଛି ଅଭିଯୋଗ ଆମର ସିଏ ତାକୁ ପ୍ରମାଣିତ କରିଛନ୍ତି ଏବଂ ତା ଉପରେ ମଧ୍ୟ ଆକ୍ସନ ନେଇଛନ୍ତି। ସେଇ ବାଟରେ ଗତକାଲି ଆମେ ଗୋଟେ ଅଭିଯୋଗ ନେଇକରି ଦେଲୁ, ଯୋଉ ଅଭିଯୋଗରେ ଆମେ କମ୍ପ୍ଲେନ୍ କରିଦିଆଗଲା, ଇନଭେଷ୍ଟିଗେଟ୍ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟ୍ରକ୍ ଇଭିଏମ୍ 9 ତାରିଖ ଦିନ ରାତିରେ ଯାଇକରି ପହଞ୍ଚିଛି ଗଞ୍ଜାମରୁ, ସିଏ ଯାଇକରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯୋଉ ଇଭିଏମ୍ ମେସିନ୍ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆସୁଛି ଟ୍ରକରେ ଯୋଉ ଇଭିଏମ୍, ସେ ଇଭିଏମ୍କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟ୍ରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି। ମାନନୀୟ ସିଇଓଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଗୋଟେ ପଟେ ସିଇଓଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ମନା କରୁନାହୁଁ ଯେ ଆପଣ ଲେଭେଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଲେକ୍ଟର ମହୋଦୟ ଯିଏ ହେଉଛନ୍ତି ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ, ଆଇଜି, ଯାହାଙ୍କୁ ଅନେକ ଲୋକ ସେଠି କହୁଛନ୍ତି ଯେ ସରକାରୀ ପକ୍ଷର ଜଣେ ବ୍ୟକ୍ତିବିଶେଷ ହିସାବରେ ସେ କାମ କରୁଛନ୍ତି, ସିଏ ହେଉଛନ୍ତି ହିମାଂଶୁ ଲାଲ। ତାଙ୍କ ଉପରେ ଆମର ବିଶ୍ୱାସ ଏଇଥିପାଇଁ ନାହିଁ, ସିଏ ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି, ଯୋଉଟା ଆମକୁ ବାଧୁଛି। କାହିଁ ମଡେଲ କୋଡ ଅଫ କଣ୍ଡକ୍ଟର ଅର୍ଥ ହେଉଛି ଯେ ଆମେ ନିୟମଟାକୁ ସମ୍ମାନ ଦେବା ଏବଂ ଆମେ ନିୟମ ଅନୁସାରେ କାମ କରିବୁ। ବନ୍ଧୁଗଣ, ଏଇ ଯୋଉ ଚିଠିଟି କାଲି ଆମେ ଦେଇଥିଲୁ, ଏ ଚିଠିରେ କୋଉଠି ଲେଖା ହେଇନାହିଁ ଯେ ଆପଣ ଯାଇକିରି ସେଠି କଲେକ୍ଟର କରିଦେଇଛନ୍ତି କି ଇଏ କରିଦେଇଛନ୍ତି। ଆମର କହିବାର ଥିଲା ଯେ ଯୋଉ ଗୋଟେ ଗାଡ଼ି ପହଞ୍ଚିଛି ଆପଣଙ୍କର ଇଭିଏମ୍, ସେ ଇଭିଏମ୍ ର ଗୋଟେ ଗାଡ଼ି ଟ୍ରକ୍ ଲୋଡ ଅଫ ଇଭିଏମ୍ ଯୋଉ ପହଞ୍ଚିଛି, ସେ ଇଭିଏମ୍ ସେଠି ପହଞ୍ଚିଲା ପରେ କଲେକ୍ଟର ସିଇଓଙ୍କୁ ଇନଫର୍ମ କରିଛନ୍ତି କି, ସିଇଓଙ୍କ ପରମିଶନରେ ଏଇଟା ହେଇଛି କି? ଆଉ ଯୋଉ ଜିନିଷଟା ସେମାନେ ନେଇଛନ୍ତି, ଆଜି ଆମେ ପୁଣି ଗୋଟେ ଲିଷ୍ଟ ଅଫ 32 ଯୋଉ ମାନେ ବିଭିନ୍ନ ଜାଗାରେ ନୂଆପଡ଼ା, କୋମନା, ଆପଣଙ୍କର ନୂଆପଡ଼ା ଏନ୍ଏସି, ବିଭିନ୍ନ ଜାଗାରେ 32ଟି ଅତି ସେନ୍ସିଟିଭ ଯୋଉ ଅଛି ବୁଥ, ସେ ବୁଥର ଲିଷ୍ଟଟିକୁ ଆମେ ପୁଣି ଥରେ ଆଜି ସିଇଓଙ୍କୁ ଦେଇଥିଲୁ। ଆଉ ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ଏଇ ହେଉଛି ସେ ବୁଥ ଯୋଉଠି ପ୍ରବେବଲି ଏଇ ଯୋଉ ଆପଣଙ୍କର ଇଭିଏମ୍ ନେଇକିରି ରଖିଛନ୍ତି, ଏମାନେ ଗୁଣ୍ଡାଗର୍ଦି କରିକିରି ସେ ଲୋଡେଡ ଇଭିଏମ୍ ନେଇକିରି ସେଟ୍ କରିବେ ବୋଲି ଆମର ଆପ୍ରିହେନ୍ସନ ଅଛି। ଯୋଉଥିପାଇଁ ଆମେ ସ୍ପଷ୍ଟ କରି କହିଛୁ ଯେ ଏସବୁ ଜିନିଷରେ ଆମର ତଥ୍ୟର ସହ ଆମେ ତାଙ୍କୁ କ୍ଲାରିଟିର ସହ କହୁଛୁ ଯେ ଯୋଉ ଏଇ ସେନ୍ସିଟିଭ ବୁଥ ଗୁଡା ଅଛି, ଏ ସେନ୍ସିଟିଭ ବୁଥକୁ ସେମାନେ ଟାର୍ଗେଟ କରିଛନ୍ତି, ଯାହା ଫଳରେ ସେମାନେ ଏ ଜାଗାରେ ଗୁଣ୍ଡାଗର୍ଦି କରିକିରି ସିଏ ତାଙ୍କର ଯୋଉ ଫଲ୍ସ ଭୋଟିଂର ଚିନ୍ତା କରିଛନ୍ତି, ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ସେ ଆଗେଇକିରି ଯାଇଛନ୍ତି। ସେଇଥିପାଇଁ ଯୋଉ ଅଭିଯୋଗ ଆଜି ମାନନୀୟ ସିଇଓ ମହୋଦୟ, ଯାହାଙ୍କ ପ୍ରତି ଆମର ଯଥେଷ୍ଟ ରେସ୍ପେକ୍ଟ ଅଛି, ସିଏ ଯୋଉ କହିଲେ ଯେ ତଥ୍ୟ ଆପଣ କହୁଛନ୍ତି ସାର୍ ଯେ ଆପଣ ସିସିଟିଭିର କଥା, ଗଞ୍ଜାମରେ ଗୋଟେ ମର୍ଡର କେସ୍ ହେଲା, ପୀତବାସ ବାବୁ ଯିଏ ଆମ ଗହଣରେ ନାହାନ୍ତି, ଯିଏ ଜଣେ ଆଡଭୋକେଟ ଥିଲେ, ତାଙ୍କ ଘର ସାମ୍ନାର ଯୋଉ ସିସିଟିଭି ଆପଣଙ୍କର କାମ କରୁନାହିଁ, ଯୋଉଥିପାଇଁ ଆପଣ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ପୁରୀରେ ଷ୍ଟାମ୍ପେଡ ହେଲା, ସେ ଷ୍ଟାମ୍ପେଡ ପାଖ ସିସିଟିଭି ନାହିଁ, ଆପଣ ୟାକୁ ତାକୁ ମାଗୁଛନ୍ତି ସିସିଟିଭି। ଆପଣ କହିବେ ଯେ ଗଞ୍ଜାମରେ ଯୋଉ ୱେରହାଉସ ଅଛି, ସେ ସିସିଟିଭିର ମାନେ କଭରେଜ ଦେଖିକିରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ଚାହିଁଥାନ୍ତୁ ଯେ ଯୋଉ ସିସିଟିଭି ଆପଣ ଯୁଆଡୁ ଯାଇଛି, ଯୋଉ ଇଭିଏମ୍, ଯଦି ଆପଣ ସର୍ବସାଧାରଣରେ ତାକୁ ଦେଖେଇ ଦିଅନ୍ତେ, ଆମର ବିଶ୍ୱାସ ବଢନ୍ତା। ସେଇଥିପାଇଁ ଆମେ ସିଇଓ ମହୋଦୟଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ କହି ରଖିବାକୁ ଚାହୁଁଛୁ, sir, as a responsible political party ଆମର ଦାୟିତ୍ୱ ହେଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯାହା ମଡେଲ କୋଡ ଅଫ କଣ୍ଡକ୍ଟର ନିୟମ ଅନୁସାରେ ଯାଉଛି, ସେଇଟା ହବା ଦରକାର। ଆଉ ଯୋଉ ଜାଗାରେ ସେଇଟା ହଉନାହିଁ, କୋଉଠି ଟଙ୍କା ବଣ୍ଟା ଯାଉଛି, କୋଉଠି ଛତିଶଗଡ଼ରୁ ଆପଣଙ୍କର ଆସିକିରି ଇଣ୍ଟ୍ରୁଡର ଭୋଟ ପାଇଁ ଲାଗିଛନ୍ତି, କୋଉଠି ଛତିଶଗଡ଼ର ଲୋକ ପୋଲିସ ୟୁନିଫର୍ମ ପିନ୍ଧିକିରି ଆସିକିରି ପହଞ୍ଚୁଛନ୍ତି ନୂଆପଡାରେ, କୋଉଠି ଗୋଟେ ଟ୍ରକ୍ ଲୋଡ ଅଫ ଇଭିଏମ୍ ଯାଇକିରି ପହଞ୍ଚୁଛି। ଯଦି ଏସବୁ ଜିନିଷ ହବ, ଫ୍ରି ଆଉ ଫେୟାରନେସ୍ ଉପରେ ଆମେ କେମିତି ବିଶ୍ୱାସ କରିବୁ? ସେଇଥିପାଇଁ ସିଇଓ ମହୋଦୟଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁ, ସାର୍, ଯୋଉ ଚିଠି ଲେଖିଛୁ, କାଲି ବି ତା ଉପରେ ଆମର ବିଶ୍ୱାସ ଥିଲା, ଆଜି ବି ଆମେ ତଥ୍ୟ ଅନୁସାରେ ଯେହେତୁ ଚିଠି ଲେଖିଛୁ, ଆଜି ବି ପୁଣି ଥରେ we are reasserting that as a responsible political party, a party which believes in democratic value, ଆମେ ଯୋଉ ଚିଠି ଲେଖିଛୁ, ସିଇଓ ଯେହେତୁ ଓମ୍ବଡସମ୍ୟାନ, ଯେହେତୁ ସିଏ ହଉଛନ୍ତି ନ୍ୟୁଟ୍ରାଲ ଅମ୍ପାୟାର, ଆମେ ତାଙ୍କୁ ନେଇକିରି ଦେଇଛୁ, ସାର୍, ଯଦି ଏଇ ଜିନିଷଟି ହେଇଛି, ଗଣତନ୍ତ୍ର ମରିଯିବ, ଯାହାକୁ ଫଲୋ କରିକିରି ଆଜି ଆମେ ସେନ୍ସିଟିଭ ବୁଥର ଲିଷ୍ଟକୁ ଦେଇଛୁ। ଯୋଉଥିପାଇଁ ଆମେ କହୁଛୁ ଯେ ନୂଆପଡାରେ ଯୋଉ ନିର୍ବାଚନ ହଉଛି, ସେ ନିର୍ବାଚନରେ ମାନନୀୟ ଏବେକାର ଯେ ଭାରତୀୟ ଜନତା ପାର୍ଟି ସଭାପତି ହୁଅନ୍ତୁ କିମ୍ବା ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିର୍ବାଚନ ଗୋଟେ ଦିନ ପୂର୍ବରୁ ଆପଣ ସର୍କିଟ ହାଉସରେ ରହିବେ, ରେଡ୍ ପକେଇବେ ଆପଣ ବଛା ବଛା ବିଜେଡି ଲୋକଙ୍କ ଘରେ, କଣ ମିଳିଲା? କଣ ପାଇଲେ ଆପଣ? କାହିଁ ତାକୁ ସର୍ବସାଧାରଣ କରୁନାହାନ୍ତି? ଯଦି ଆପଣ ପାଇନାହାନ୍ତି, ସର୍ବସାଧାରଣ କରୁନାହାନ୍ତି, ତାର ଅର୍ଥ କଣ? ଆପଣ ପଲିଟିକାଲି ମୋଟିଭେଟେଡ ହେଇକିରି ସେଇଟା କରୁଛନ୍ତି। ଆମେ ପଚାରିଛୁ ମାନନୀୟ ସିଇଓଙ୍କୁ ବର୍ତ୍ତମାନ ଯେତେବେଳେ ଲିଷ୍ଟ ଦେଲୁ ଯେ ସାର୍, IT କେମିତି କେବଳ ବିଜେଡି ଲୋକଙ୍କୁ ରେଡ୍ କରୁଛି? ସାର୍ କହିଲେ ଯେ ସେଇଟା ଗୋଟେ ଅଲଗା ଡିପାର୍ଟମେଣ୍ଟ। ତାର ମାନେ କଣ? ଆପଣ ଯେତେବେଳେ ରେଡ୍ କରିବେ, ରେଡ୍ରୁ କିଛି ବାହାରିବନି। ଆପଣ ଯେତେବେଳେ ରାସ୍ତାରେ ଲୋକ ଦେଖିବେ, ଯୋଉ ଲୋକ ଟଙ୍କା ବଣ୍ଟା ହଉଛି, ଯିଏ ତାକୁ ଧରଉଛି, ଆପଣ ତାକୁ ଧରୁଛନ୍ତି, କିନ୍ତୁ ଯିଏ ବାଣ୍ଟୁଛି ତାକୁ ମୁଣ୍ଡିଆ ମାରିକି ଆସୁଛନ୍ତି। ସେଇଥିପାଇଁ ଆଉ ତ କହିବେ ମ୍ୟାଡମ, ବର୍ତ୍ତମାନ ମୋର କେବଳ ଏତିକି କହି ରଖୁଛି ଦଳ ତରଫରୁ ଯେ ଦଳ ବିଶ୍ୱାସ କରେ ମଡେଲ କୋଡ ଅଫ କଣ୍ଡକ୍ଟ ଉପରେ, କିନ୍ତୁ ଦଳ ବିଶ୍ୱାସ କରେ ଲେଭେଲ ପ୍ଲେଇଂ ଫିଲ୍ଡ ଉପରେ ବି। ଯୋଉ ଲିଷ୍ଟ ଆମେ ଦେଇଛୁ ସେନ୍ସିଟିଭ ବୁଥ, ଆମେ ବାରମ୍ବାର କହୁଛୁ ଯେ ଯୋଉ ଆପ୍ରିହେନ୍ସନ ଆମର ଅଛି, ଗୋଟେ ଦିନ ଆଗରୁ ଗୋଟେ ଟ୍ରକ୍ ଲୋଡ ଅଫ ଇଭିଏମ୍ ଯାଇଥିଲା, ଯୋଉ ଇଭିଏମ୍ ଟା ହୁଏତ ସେମାନେ ଏଇ ଯୋଉ ମାନେ ସେନ୍ସିଟିଭ ବୁଥରେ ଲୋଡ କରିବେ ବୋଲି ତାଙ୍କର ଗୋଟେ କୁଚକ୍ର ଗୋଷ୍ଠୀ ତାକୁ ଲାଗିଛନ୍ତି। ଆଉ ଆମର ବିଶ୍ୱାସ କେବେ ହେଲେ ବି ଶ୍ରୀ ମଧୁସୂଦନ ଦାସ ଉପରେ ନାହିଁ, ଶ୍ରୀ ଅମୃତପାଲ ସିଂ ଉପରେ ନାହିଁ, ଆଉ ଏବଂ ବିଶେଷ କରି ହିମାଂଶୁ ଲାଲ, ଯିଏ ନିଜେ ଗୋଟେ କର୍ମୀ ହିସାବରେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ଆମେ ବାଧ୍ୟ ହେଇକରି କହୁଛୁ, these are the officers ଯୋଉଥିପାଇଁ ଆମେ ଇଲେକ୍ଟୋରାଲ ପ୍ରୋସେସ ଉପରେ ପ୍ରଶ୍ନବାଚୀ ଉଠଉଛୁ। ଆଜି ବି ଉଠଉଛୁ, କାଲି ବି ଉଠେଇବୁ। ତାର ନିର୍ଦ୍ଦିଷ୍ଟ କାରଣ ଯେ ଏମାନେ ଲେଭେଲ ପ୍ଲେଇଂ ଫିଲ୍ଡରେ କାମ କରିବାକୁ ଦଉନାହାନ୍ତି। ନହେଲେ ଆପଣ ମନେ ରଖିଥାନ୍ତୁ, ଆଜିଠାରୁ ନିର୍ଯାସ କ୍ଲିୟର, ବିଜୁ ଜନତା ଦଳ ପ୍ରତି ଅକୁଣ୍ଠ ସମର୍ଥନ ନୂଆପଡ଼ାବାସୀଙ୍କର। ଏମାନେ ଚେଷ୍ଟା କଲେ ବି ଟ୍ୟାମ୍ପର କରିପାରିବେନି ବୋଲି ଆମର ବିଶ୍ୱାସ ଅଛି।
ଯୋଉଥିପାଇଁ ଆମେ ଆଶା କରିବା ଯେ ଏ ଟାଇପର ହାରାକିରି ନ ହଉ, ଲୋକଙ୍କର ଇଲେକ୍ଟୋରାଲ ପ୍ରୋସେସ ଉପରେ ଭରସା ରହୁ। ଆଉ ଯୋଉ ସାର୍ କହିଲେ, ସାର୍ ଆପଣ ଯଦି କହୁଛନ୍ତି ଯେ କୌଣସି ଜିନିଷ ଟ୍ୟାମ୍ପର ହେଇପାରିବ ନାହିଁ, ତାହେଲେ ଭୋଟ ଚୋରିର ଆଲିଗେସନ ଆସୁଛି କେମିତି? ଯେତିକି ଭୋଟ ପକା ହଉଛି ତାଠାରୁ ବେଶୀ ଭୋଟ କାଉଣ୍ଟ ହଉଛି କେମିତି? ଆପଣ ଜିନିଷ ଗୁଡା ଲୁଚଉଛନ୍ତି କାହିଁକି? ଆଉ ଯୋଉ ସିସିଟିଭି କଥା କହିଲେ ଯେ ସେଇଟା ସତ୍ୟତାର ଦ୍ୱାହି ଲାଗୁଛି, ସେଇଟା ବାସ୍ତବରେ ସତ୍ୟତାର ଦ୍ୱାହି ନୁହେଁ। ଆମେ ଆଶା କରିବା ଯେ ଯୋଉଟା ନିୟମ ସେଇଟା ସିଓ କାମ କରିବେ ଏବଂ ଯିଏ ଗ୍ରାଉଣ୍ଡରେ ଅଛନ୍ତି ତାଙ୍କୁ ଆମେ ତନକି ରଖୁଛୁ, ତନ୍ନ ତନ୍ନ କରି ୱାଚ୍ କରୁଛୁ। ଆଉ ଆକର୍ଡିଂଲି ଯଦି ଦରକାର ପଡ଼େ ଆମେ ନିୟମ ଭିତରେ ରହି ରାଜରାସ୍ତାକୁ ଯଦି ଆବଶ୍ୟକ ପଡ଼େ ଯିବା ପାଇଁ, ଆମେ ଯିବା ପାଇଁ ବାଧ୍ୟ ହବୁ। ଅନୁରୋଧ।